Hello my dear students, welcome you all to my YouTube channel Mukta's Education. ଆଜି ଚାଲ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ବାୟୁ ଓ ଜଳ ପ୍ରଦୂଷଣର ଅଭ୍ୟାସ କାର୍ଯ୍ୟଗୁଡ଼ିକୁ କରିବା। ତାହେଲେ ପ୍ରଥମ ପ୍ରଶ୍ନ ଦେଖ, ଜଳ କିପରି ପ୍ରଦୂଷିତ ହୋଇଥାଏ ଉଦାହରଣ ସହ ଲେଖ। ପ୍ରଥମ ହେଲା କଳକାରଖାନା, ଯଥା କାଗଜ କଳ, ଚମଡ଼ା କାରଖାନା, ଚିନି କଳ, ତୈଳ ବିଶୋଧନାଗାର, ରାସାୟନିକ ସାର କାରଖାନା ଆଦିରୁ ନିର୍ଗତ ବର୍ଜ୍ୟବସ୍ତୁ ସିଧାସଳଖ ଜଳାଶୟରେ ମିଶି ଜଳ ପ୍ରଦୂଷଣ କରିଥାନ୍ତି। ଦ୍ୱିତୀୟରେ ହେବ ଆମ ଘରୋଇ ବ୍ୟବହୃତ ଜଳ, ଯଥା ଗାଧୋଇବା, ବାସନ ମାଜିବା, ଶୌଚ ହେବା, ଲୁଗାପଟା ସଫା କରିବା ଆଦିରେ ଅଧିକ ଜଳ ଖର୍ଚ୍ଚ ହୁଏ। ଏହି ଜଳ ବ୍ୟବହାର ପରେ ଅଦରକାରୀ ଜଳରେ ପରିଣତ ହୋଇ ଜଳାଶୟରେ ମିଶି ଜଳ ପ୍ରଦୂଷଣ କରିଥାନ୍ତି। ଏବଂ ନର୍ଦ୍ଦମା ଜଳ, କେତେକ ଜୈବିକ ବର୍ଜ୍ୟବସ୍ତୁ ଜଳରେ ମିଶି ଜଳ ପ୍ରଦୂଷଣ କରିଥାନ୍ତି। ସାର, କୀଟନାଶକ ଜମିରେ ବ୍ୟବହାର କଲେ ଏହା ଜଳ ସହ ମିଶି ଜଳ ପ୍ରଦୂଷଣ କରିଥାଏ। ଅମ୍ଳ ବର୍ଷା, ଧାତବ ପ୍ରଦୂଷକ, ଖଣିରୁ ନିର୍ଗତ ଅପଦ୍ରବ, ମୃତ୍ତିକା କ୍ଷୟ, ତାପଜ ପ୍ରଦୂଷକ ଓ ତେଜସ୍କ୍ରିୟ ପ୍ରଦୂଷକ ମଧ୍ୟ ଜଳ ପ୍ରଦୂଷଣ କରିଥାନ୍ତି। 2 ନମ୍ବର ପ୍ରଶ୍ନ ଦେଖ, ତୁମେ ନିଜ ତରଫରୁ ବାୟୁ ପ୍ରଦୂଷଣ କମାଇବା ପାଇଁ କିପରି ସାହାଯ୍ୟ କରିବ ଲେଖ। ଘରେ ଧୂମବିହୀନ ଚୁଲାର ବ୍ୟବହାର ପାଇଁ ମାଆଙ୍କୁ କହିବି। ଆବର୍ଜନା ସବୁ ଏଣେତେଣେ ନ ପକାଇ ମାଟିରେ ପୋତିଦେବି। ବୃକ୍ଷରୋପଣ ପ୍ରତି ଧ୍ୟାନ ଦେବି। ଲୋକମାନଙ୍କ ମନରେ ପ୍ରଦୂଷଣ ସମ୍ବନ୍ଧରେ ସଚେତନ ସୃଷ୍ଟି କରିବା ପାଇଁ ଶିକ୍ଷକଙ୍କ ସହ ଗ୍ରାମ ଗ୍ରାମରେ ପଦଯାତ୍ରା କରି ସ୍ଲୋଗାନ ମାନ ଲେଖି ଜଣାଇବି। ତାହେଲେ ଏସବୁ କାର୍ଯ୍ୟ ପିଲାମାନେ କରିପାରିବ ନିହାତି ଭାବେ। ତାପରେ ଗାଡ଼ି ମୋଟରରେ ସୀସାବିହୀନ ପେଟ୍ରୋଲ ଓ ସିଏନ୍ଜି ବ୍ୟବହାର ପାଇଁ ପ୍ରସ୍ତାବ ଦେବି। ପ୍ଲାଷ୍ଟିକ୍ ଜାତୀୟ ଦ୍ରବ୍ୟକୁ ନ ପୋଡ଼ି ତାହା ପୁନଃଚକ୍ରଣ କରିବା ସମ୍ପର୍କରେ ବୁଝାଇବି। ନିର୍ମଳ ସ୍ୱଚ୍ଛ ଜଳ ସର୍ବଦା ପାନଯୋଗ୍ୟ, ମତାମତ ଦିଅ। ନିର୍ମଳ ସ୍ୱଚ୍ଛ ଜଳ ସର୍ବଦା ପାନଯୋଗ୍ୟ ନୁହେଁ, କାରଣ ସେଥିରେ କେତେକ ସ୍ୱଚ୍ଛ ରାସାୟନିକ ପ୍ରଦୂଷକ ମିଶିଥିବାରୁ ସମ୍ଭାବନା ଥାଏ। କେତେକ କ୍ଷତିକାରକ ଜୀବାଣୁ ମଧ୍ୟ ଏଥିରେ ଥାଇପାରନ୍ତି। ବର୍ତ୍ତମାନ 4 ନମ୍ବର ପ୍ରଶ୍ନ ଦେଖ, ଯଦି ମ୍ୟୁନିସିପାଲିଟିର ଜଣେ ସଦସ୍ୟ ହିସାବରେ ତୁମେ ସହରକୁ ବିଶୁଦ୍ଧ ଜଳ ଯୋଗାଣ ପାଇଁ କି କି ପଦକ୍ଷେପ ନେବ, ତାହାର ଏକ ଯୋଜନା ପ୍ରସ୍ତୁତ କର। କ'ଣ କରିବ ତୁମେମାନେ? ନଦୀ, ହ୍ରଦ, ଝରଣା ଆଦି ଜଳାଶୟରୁ ଜଳ ପମ୍ପ ଦ୍ୱାରା ସଂଗ୍ରହ କରି ଏହାକୁ ଏକ ବଡ଼ କୁଣ୍ଡରେ ସ୍ଥିର ଭାବରେ ରଖିଦେବି। ଫଳରେ ଅଦ୍ରବଣୀୟ ଭାରୀ ପଦାର୍ଥ ଗୁଡ଼ିକ କୁଣ୍ଡ ତଳେ କ'ଣ ହେବ? ବସିଯିବ। ଏକ ଆୟତକାର କୁଣ୍ଡକୁ ପରିସ୍ରବଣ ଶଯ୍ୟା ରୂପେ ବ୍ୟବହାର କରି ଏହି ସିମେଣ୍ଟ କଂକ୍ରିଟ କୁଣ୍ଡରେ ତଳେ ଇଟା ସ୍ତର ଉପରେ ବାଲିଗରଡ଼ା ସ୍ତର ପରେ ବା ସରୁ ବାଲିର ସ୍ତର ଦେଇ ପ୍ରସ୍ତୁତ କରିବି। କୁଣ୍ଡରେ ଥିବା ଜଳକୁ ପରିସ୍ରବଣ ଶଯ୍ୟାକୁ ପଠାଇବା ପାଇଁ ନଳୀମାନ ଥିବ। ପରିସ୍ରବଣ ଶଯ୍ୟାରେ ଜଳ ଛାଣି ହୋଇ ଏକ ସ୍ଥାନରେ ସଂଗୃହୀତ ହେବ। ଏହି ସଂଗୃହୀତ ଜଳରେ କ୍ଲୋରିନ୍ ବଟିକା ବା ବ୍ଲିଚିଂ ପାଉଡ଼ର ପକାଇ ବିଶୁଦ୍ଧ ଜଳ ପ୍ରସ୍ତୁତ କରିବି। ଏହି ଜଳକୁ ପାଇପ୍ ଦ୍ୱାରା ଘରମାନଙ୍କୁ ଯୋଗାଇବାର ବ୍ୟବସ୍ଥା କରିବି। ତାପରେ ଦେଖ, ବିଶୁଦ୍ଧ ବାୟୁ ଓ ପ୍ରଦୂଷିତ ବାୟୁ ମଧ୍ୟରେ ପାର୍ଥକ୍ୟ ଲେଖିବା। ବିଶୁଦ୍ଧ ବାୟୁରେ ତାର ସଂଗଠିତ ଉପାଦାନ ଗୁଡ଼ିକ ଠିକ୍ ପରିମାଣରେ ଥାଏ, କିନ୍ତୁ ପ୍ରଦୂଷିତ ବାୟୁରେ ଉପାଦାନ ଗୁଡ଼ିକର ପରିମାଣରେ ବ୍ୟତିକ୍ରମ ଦେଖାଯାଏ। ବିଶୁଦ୍ଧ ବାୟୁରେ ବାୟୁ ପ୍ରଦୂଷକ କଣିକାମାନ ଥାଏ, କିନ୍ତୁ ପ୍ରଦୂଷିତ ବାୟୁରେ ବାୟୁ ପ୍ରଦୂଷକ କଣିକାମାନ ବିଶୁଦ୍ଧ ବାୟୁରେ ବାୟୁ ପ୍ରଦୂଷକ କଣିକାମାନ ନଥାଏ, କିନ୍ତୁ ପ୍ରଦୂଷିତ ବାୟୁରେ ବାୟୁ ପ୍ରଦୂଷିତ କଣିକାମାନ ଥାଏ। ତାପରେ ପ୍ରଶ୍ନ ଅଛି, ଅମ୍ଳବର୍ଷା ପ୍ରଭାବ କିପରି ହୁଏ ବର୍ଣ୍ଣନା କର। ଏହା ପ୍ରଭାବରେ ଆମର କି କ୍ଷତି ହୋଇଥାଏ? ଜୀବାଶ୍ମ ଇନ୍ଧନର ଦହନରେ ସଲଫର ଡାଇଅକ୍ସାଇଡ୍, ନାଇଟ୍ରୋଜେନ୍ ଅକ୍ସାଇଡ୍ ଆଦି ସୃଷ୍ଟି ହୁଏ। ଏଗୁଡ଼ିକ ଜଳରେ ଦ୍ରବୀଭୂତ ହୋଇ ଯଥାକ୍ରମେ ସଲଫରସ୍ ଏସିଡ୍ ଓ ନାଇଟ୍ରିକ୍ ଏସିଡ୍ ସୃଷ୍ଟି କରେ। ସଲଫ୍ୟୁରିକ୍ ଏସିଡ୍ ଓ ନାଇଟ୍ରିକ୍ ଏସିଡ୍ ବର୍ଷା ଜଳ ସହ ମିଶି ଅମ୍ଳ ବର୍ଷା ରୂପେ ପୃଥିବୀ ପୃଷ୍ଠରେ ପଡ଼ିଥାଏ। ଚୂନ ତାର କୁପ୍ରଭାବ ଦେଖନ୍ତୁ। ତାହେଲେ ପିଲାମାନେ, ତାର କୁପ୍ରଭାବ ଦେଖ। ଚୂନ, ସିମେଣ୍ଟ, ମାର୍ବଲ କୀର୍ତ୍ତିରାଜିର କ୍ଷୟ ଘଟାଏ। ଗଛର ପତ୍ର ହଳଦିଆ ପଡ଼ି ପାଚିଯାଏ। କେତେକ ଫସଲ ନଷ୍ଟ କରେ। ମାଟିର ଅମୃତ୍ୱ ବୃଦ୍ଧି କରେ, ଫଳରେ ଭଲ ଫସଲ ହୁଏ ନାହିଁ। ଜଳର ଅମୃତ୍ୱ ବୃଦ୍ଧି କରେ, ଫଳରେ କେତେକ ଜଳଜ ଜୀବ କ୍ଷତିଗ୍ରସ୍ତ ହୁଅନ୍ତି। ଜଙ୍ଗଲର ଉତ୍ପାଦନ ହ୍ରାସ କରିବା ସହ ତୃଣଭୂମିର କ୍ଷତି କରିଥାଏ। ବର୍ତ୍ତମାନ 7 ନମ୍ବର ପ୍ରଶ୍ନ ଦେଖ, ସବୁଜ କୋଠରୀ କ'ଣ ବା ସବୁଜ କୋଠରୀର ପ୍ରଭାବ କ'ଣ ନିଜ ଭାଷାରେ ବର୍ଣ୍ଣନା କର। ଉତ୍ତାପ ଶୋଷଣ କରିବା ଅଙ୍ଗାରକାମ୍ଳ ଗ୍ୟାସର ଏକ ବିଶେଷ ଗୁଣ। ଭୂପୃଷ୍ଠରୁ ବିକିରିତ ତାପ ଅଙ୍ଗାରକାମ୍ଳ ଦ୍ୱାରା ଶୋଷିତ ହେଲେ ବାୟୁମଣ୍ଡଳର ତାପମାତ୍ରା ବଢ଼େ। ମିଥେନ୍, ନାଇଟ୍ରସ୍ ଅକ୍ସାଇଡ୍, କ୍ଲୋରୋଫ୍ଲୋରୋକାର୍ବନ ମଧ୍ୟ ତାପ ଶୋଷଣ କରେ। ଏହା ଫଳରେ ପୃଥିବୀର ତାପମାତ୍ରା ବଢ଼େ। ଜଳବାୟୁ ପରିବର୍ତ୍ତନ ଉପରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ସବୁଜ କୋଠରୀ ଗ୍ୟାସକୁ ନିୟନ୍ତ୍ରଣ କରିବା ପାଇଁ ଆମ ହାତରେ ବେଶୀ ସମୟ ନାହିଁ। ତେଣୁ ଏବେଠୁ ସାବଧାନ ହେବା ଉଚିତ। ତେଣୁ ବାୟୁ ପ୍ରଦୂଷଣ କମାଇବା ପାଇଁ ଚେଷ୍ଟା କରିବା ଉଚିତ। ବୃକ୍ଷରୋପଣ ଏହାର ପ୍ରତିବିଧାନ। ଜୀବାଶ୍ମ ଜାଳେଣୀ ବଦଳରେ ସୌରଶକ୍ତି, ହାଇଡ୍ରୋଜେନ୍ ଶକ୍ତି ଆଦି ଉପରେ ବେଶୀ ନିର୍ଭର କରିବା ଆବଶ୍ୟକ। 8 ନମ୍ବର ପ୍ରଶ୍ନ ଦେଖ, ଗ୍ଲୋବାଲ ୱାର୍ମିଂ ସମ୍ବନ୍ଧରେ ଏକ ବକ୍ତବ୍ୟ ପ୍ରସ୍ତୁତ କର।
ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ ଏବଂ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଗଣ, ଆଜିର ଆଲୋଚ୍ୟ ବିଷୟ ଗ୍ଲୋବାଲ ୱାର୍ମିଂ ସମ୍ବନ୍ଧରେ ମୋର ବକ୍ତବ୍ୟ ଉପସ୍ଥାପିତ କରିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସମ୍ପ୍ରତି ବିଶ୍ୱତାପନ ସମଗ୍ର ମାନବ ଜାତି ପାଇଁ ଏକ ଆହ୍ୱାନ। ସେଥିପାଇଁ ଆମେ ଏବେଠୁ ସଚେତନ ନ ରହିଲେ ଭବିଷ୍ୟତରେ ଆଉ ସମାଧାନର ବାଟ ନଥିବ। ଅଙ୍ଗାରକାମ୍ଳ, ମିଥେନ୍, କ୍ଲୋରୋଫ୍ଲୋରୋକାର୍ବନ ଆଦି ଗ୍ୟାସର ଧର୍ମ ହେଲା ତାପ ଶୋଷଣ କରିବା। ଭୂପୃଷ୍ଠରୁ ବିକିରିତ ତାପ ଏହି ଗ୍ୟାସ ଗୁଡ଼ିକୁ ଶୋଷିତ ହେବା ଫଳରେ ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧିପ୍ରାପ୍ତ ହୁଏ। ଯାନବାହନ ସଂଖ୍ୟା ବୃଦ୍ଧି, କଳକାରଖାନା ସଂଖ୍ୟା ବୃଦ୍ଧି, ଜଙ୍ଗଲ ଉଚ୍ଛେଦ, ଜନସଂଖ୍ୟା ବିସ୍ଫୋରଣ ଆଦି ଫଳରେ ଦିନକୁ ଦିନ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବଢ଼ି ବଢ଼ି ଚାଲିଛି। ଏହା ଫଳରେ ପୃଥିବୀର ହାରାହାରି ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ବିଶ୍ୱତାପନ କୁହାଯାଉଛି। ଅନୁମାନ କରାଯାଉଛି, ଏହି ହାରରେ ଯଦି ପୃଥିବୀର ତାପମାତ୍ରା ବଢ଼େ, ତେବେ ଚଳିତ ଶତାବ୍ଦୀର ଶେଷ ବେଳକୁ ପୃଥିବୀର ହାରାହାରି ତାପମାତ୍ରା 2 ଡିଗ୍ରୀ ସେଲସିୟସରୁ ଅଧିକ ବଢ଼ିଯିବ। ଏହା ଭୟଙ୍କର ବିପଦର କାରଣ ହେବ। ବିଶ୍ୱତାପନ ଯୋଗୁଁ ମେରୁ ଅଞ୍ଚଳରେ ବରଫ ତରଳି ଜଳରେ ପରିଣତ ହେବ। ଏହା ଫଳରେ ସମୁଦ୍ରର ଜଳପତନ ବୃଦ୍ଧି ପାଇବ। ଫଳରେ କେତେକ ଦ୍ୱୀପାଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇ ନିଶ୍ଚିହ୍ନ ହୋଇଯିବାର ସମ୍ଭାବନା ଅଛି। ବୃଷ୍ଟିପାତ ଓ ଜଳବାୟୁ ପ୍ରଭାବିତ ହେବା ଫଳରେ ଜଙ୍ଗଲ, କୃଷି, ଉଦ୍ଭିଦ ତଥା ପ୍ରାଣୀମାନେ କ୍ଷତିଗ୍ରସ୍ତ ହେବେ। ତାପମାତ୍ରା ସହି ନପାରି କେତେକ ଜୀବ ସମ୍ପୂର୍ଣ୍ଣ ଭାବେ ନିଶ୍ଚିହ୍ନ ହୋଇଯିବାର ମଧ୍ୟ ସମ୍ଭାବନା ଅଛି। ତାପରେ ଦେଖ, 9 ନମ୍ବର ପ୍ରଶ୍ନ, ତାଜମହଲ ଉପରେ କି ପ୍ରକାର କ୍ଷତିର ଆଶଙ୍କା ରହିଛି ଲେଖ। ଅମ୍ଳ ବୃଷ୍ଟି, ପିଲେ ଦୃଷ୍ଟି ହୋଇଯାଇଛି, ବୃଷ୍ଟି ଲେଖିନେବ। ଅମ୍ଳ ବୃଷ୍ଟି ଯୋଗୁଁ ତାଜମହଲର ମାର୍ବଲ କ୍ଷୟ ନଷ୍ଟ ହେବାର ଆଶଙ୍କା ଅଛି। ମାର୍ବଲ ପଥରର ଏହି କ୍ଷତିକୁ ମାର୍ବଲ କ୍ୟାନ୍ସର କହନ୍ତି। ଜଳରେ ପୋଷକର ମାତ୍ରା ବୃଦ୍ଧି ଜଳଜୀବମାନଙ୍କ ବଞ୍ଚିବା ଉପରେ କାହିଁକି ପ୍ରଭାବ ପକାଉଛି? ଜଳରେ ପୋଷକର ମାତ୍ରା ବୃଦ୍ଧି ଫଳରେ ସେମାନେ ଅମ୍ଳଜାନ ବ୍ୟବହାର କରିବା ଦ୍ୱାରା ଜଳରେ ଅମ୍ଳଜାନର ଅଭାବ ଦେଖାଦିଏ। ଏହା ଫଳରେ ଅନ୍ୟ ଜଳଜୀବମାନେ ମରିଯିବାର ସମ୍ଭାବନା ଥାଏ। 11 ନମ୍ବର ପ୍ରଶ୍ନ ଦେଖ, ନିମ୍ନଲିଖିତ ଗ୍ୟାସ୍ ମଧ୍ୟରୁ କେଉଁଟି ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ? ଠିକ୍ ଉତ୍ତର ହେଉଛି ନାଇଟ୍ରୋଜେନ୍। ଏବେ ଶୂନ୍ୟସ୍ଥାନ ପୂରଣ କରିବା। ବାୟୁରେ 75% ଯବକ୍ଷାରଜାନ ଥାଏ। ଶ୍ୱାସଜନିତ ସମସ୍ୟାର କାରଣ ହେଉଛି ବାୟୁ ପ୍ରଦୂଷଣ। କାର୍ବନ ମନୋକ୍ସାଇଡ୍ ରକ୍ତର ଅମ୍ଳଜାନ ଦହନ କ୍ଷମତା ହ୍ରାସ କରେ। କାର୍ବନ ମନୋକ୍ସାଇଡ୍ ରକ୍ତର ଅମ୍ଳଜାନ ବହନ କ୍ଷମତା ହ୍ରାସ କରେ। କୁହୁଡ଼ି ଓ ଧୂଆଁ ମିଶି ସ୍ମଗ୍ ସୃଷ୍ଟି କରନ୍ତି। ଓଜୋନ ସ୍ତର ଅତି ବାଇଗଣୀ ରଶ୍ମିକୁ ଶୋଷି ନିଏ। ଗଙ୍ଗାର ପ୍ରଦୂଷଣ କାନପୁରଠାରେ ବେଶୀ ହୋଇଛି। ବର୍ତ୍ତମାନ ଦେଖ, ପ୍ରଥମ ଦ୍ୱୟର ସମ୍ପର୍କକୁ ଦେଖି ତୃତୀୟ ଶବ୍ଦ ସମ୍ପର୍କିତ ଶବ୍ଦଟି ଲେଖିବା। ସଲଫର ଡାଇଅକ୍ସାଇଡ୍ ଗନ୍ଧକାମ୍ଳ, ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଯବକ୍ଷାର ଅମ୍ଳ। ଅମ୍ଳ ବର୍ଷା ମାର୍ବଲ କ୍ୟାନ୍ସର, ଓଜୋନ କ୍ଷୟ ଚର୍ମ କ୍ୟାନ୍ସର, ଅଙ୍ଗାରକାମ୍ଳ ଯାନବାହନ, CFC fridge, କୋଇଲା ଜୀବାଶ୍ମ ଇନ୍ଧନ, CNG petroleum gas, ଧୂଳିକଣା ବାୟୁ ପ୍ରଦୂଷଣ, ମଳ ଜଳ ପ୍ରଦୂଷଣ। ତାହେଲେ ପିଲାମାନେ, ଆମେ ତାହେଲେ ଏଇ ବିଷୟଟିକୁ କରିନେଲେ। ତୁମେ ଏଗୁଡ଼ିକୁ ଦେଖି ନିଜ ଖାତାରେ ଲେଖିନେବ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବ ଆଉ ସବସ୍କ୍ରାଇବ୍ କରିବାକୁ ନିହାତି ଭୁଲିବନି। Thank you, thanks for watching.